ସାଙ୍ଗମାନେ, ଆଜି ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆସିଲି। ମୁଁ ଯାହାଟା କହେ, ବାସ୍ତବ କଥାଟା କହେ। ଆଉ ମୁଁ ତ ପ୍ରାୟ ସବୁଆଡ଼େ ବୁଲୁଛି, ସବୁ ଜଳବାୟୁ, ସବୁ ସମସ୍ତ ଜିନିଷ ମୁଁ ଭାରତବର୍ଷ ଦେଖୁଛି। ଆଜି ଏକ ନୂଆ ଜାଗାରେ, ଆଗରୁ ଅନେକ ଥର, ବହୁତ ଥର ବି ଦେଖିଛି ସବୁ ଜାଗାରେ, ଝିଅ ବାହାଘର ଦେବା ପାଇଁ ରେଲୱେ ଚାକିରି ହେଲେ ଲୋକ ଆଗଭର ହୁଅନ୍ତି। ଆଉ ନହେଲେ ସରକାରୀ ଚାକିରିଆ, କୌଣସି ଚାକିରିଆ ହେଲେ ବି ଯେତେ ଝିଅ ଦିଆଯାଏ, କିନ୍ତୁ ସରକାର ରେଲୱେ ଚାକିରିଟା ସବୁଠୁ ଉନ୍ନତମାନର। ସେଇ ରେଲୱେର ଆଜି ମୁଁ ଆଜି କ'ଣ, ମୁଁ ତ ବହୁତ ଥର ଏମିତି ବୁଲିଛି, ଦେଖିଲି ଜଣେ ଏମ୍ପ୍ଲୟି, ରେଲୱେର ଦାଦନ ଏମ୍ପ୍ଲୟି, ଦିନକୁ ମଜୁରୀ 1000 ଟଙ୍କା। ଆଉ ଜଣକୁ ପଚାରିଲି, ତାର ମଜୁରୀ ଡେଲି 500 ଏଇଭଳିଆ। କିନ୍ତୁ 3 ମାସ 4 ମାସ ଯେ ପର୍ଯ୍ୟନ୍ତ ବିଲ୍ ନ ହେଇଛି ଠିକାଦାର ଦେବନି। ଯଦି ଠିକାଦାର 10 ବର୍ଷ ପର୍ଯ୍ୟନ୍ତ ବିଲ୍ ନହେଲା, ରେଳବାଇ ନଦେଲା, ତାହେଲେ ଏମାନେ ଚଳିବେ କେମିତି? ଛାଡ଼ି ଦେଇ ପଳେଇବେ। ଛାଡ଼ି ଦେଇ ଗଲେ ସେ ପଇସା ଯେଉଁଦିନ ହେଲେ ବି ଠିକାଦାର ବିଲ୍ କରିକି ନେଇ ଚାଲିଯିବ। କାହିଁକିନା ଯେହେତୁ ଗେଟ୍ ପାସ୍ ଅଛି ତାର, ସେ ଠିକାଦାର ବିଲ୍ କରି ନେଇ ଚାଲିଯିବ। ଆଉ ରେଲୱେ ଚାକିରି କେତେ ସୁନ୍ଦର ଚାକିରି, ଏଇଟା ଏଇଥିରୁ ଆପଣ ଅନୁମାନ କରିପାରୁଥିବେ। ମୋର ତ ଭିଡ଼ିଓକୁ କେହି ଲାଇକ୍ କରୁନ ବାସ୍ତବ କଥାରେ, କିନ୍ତୁ ନ କଲେ ନାହିଁ ପଛକେ, ଯେ କେହି ବି କେହି ନାହିଁ କେହି ଜଣେ ଶୁଣୁଥିବ ବୋଲି ମୋର ଆଶା ଅଛି। ମୋର କେତେବେଳେ ଭିଡ଼ିଓ ବସଷ୍ଟାଣ୍ଡରେ, କେତେବେଳେ ରାସ୍ତା ଉପରେ, ମୋର ସବୁ ଏଇଭଳିଆ ଭିଡ଼ିଓ। କୌଣସି ସ୍ଥାନ କାଳ ପାତ୍ର ନାହିଁ। ଆଉ ଗୋଟେ କଥା, ବାତ୍ୟା ଦାନା ହେଲା, ଦାନା ବାତ୍ୟାରେ ଲୋକ ଚୂଡ଼ା ମୁଠାଇ ପାଇଁ କାନ୍ଦିଲେ, କିନ୍ତୁ ୟା ପାଇଁ ତ କେହି କାନ୍ଦୁନାହାନ୍ତି। ତାଙ୍କର ଯଦି ତାଙ୍କର ବି ସବୁ ପ୍ରାୟତଃ ଥିବେ ସେମିତି, ଏମିତିଆ କାମ ସବୁ କରୁଥିବେ। ଭାରତୀୟ କୋର୍ଟକୁ ଗଲେ କମ୍ପାନୀ ସହିତ ଅପ୍ରିୟ, ପଇସା ଦେବା ପଇସା ମାଗିଲେ କମ୍ପାନୀ ସହିତ ଅପ୍ରିୟ। ଏହା ଟିକେ ରେଲୱେ ଡିପାର୍ଟମେଣ୍ଟକୁ ପୁରା ଯଦି ଆପଣମାନେ ଅଧିକ ସେୟାର କରିବେ, ଏହା ରେଲୱେ ଡିପାର୍ଟମେଣ୍ଟକୁ ଯାଇ କାନରେ ଟିକେ ପଡ଼ୁ, ତା ଏମ୍ପ୍ଲୟି କେମିତି ଅଛନ୍ତି ଆଉ ତା ଦାଦନ କେମିତି ଅଛନ୍ତି। 50 ବର୍ଷ ପରେ ବିଲ୍ ଦେବ ଗୋଟେ ଦାଦନ କ'ଣ 50 ବର୍ଷ ଅପେକ୍ଷା କରିଥିବ? କାହିଁକିନା ଗୋଟେ ଦାଦନ ପାଖକୁ, ଦାଦନମାନଙ୍କ ସାଙ୍ଗରେ କଥା ହେଇକିରି ଆସିଲା ମାନେ ମୁଁ ପଳେଇ ଆସିବି, ପଳେଇ ଆସିଲା ପରେ ତାଙ୍କ ଉପରେ ହାନି ହେଇପାରେ। ସେଥିପାଇଁ ମୁଁ ତାଙ୍କ ସାମ୍ନାରେ କହେନି, ମୁଁ ଯାହାଟା କହେ ପଛରେ କହେ। ପ୍ରତ୍ୟେକ ରେଲୱେ ଷ୍ଟେସନ ଦାଦନ ଅଛନ୍ତି, ଗାଡ଼ି ଭିତରେ ବି ଦାଦନ ଅଛନ୍ତି। ସେମାନେ କେମିତି ପାଉଛନ୍ତି? ଆମର ଗୋଟେ ଓଡ଼ିଶାର ଗୋଟେ OBS, online board service, ଇଏ ଗୋଟେ ଦାଦନ ସଂସ୍ଥା। ପ୍ରଥମେ ଆପଣ ଆଗ ନ୍ୟାୟ ଦେଖନ୍ତୁ। ଗୋଟାଏ ଠିକାଦାର ବା ମ୍ୟାନ୍ ପାୱାର ସପ୍ଲାଇ ଏଜେନ୍ସି 10 ବର୍ଷ ପରେ ସେ ବିଲ୍ କରିନେବ, କିନ୍ତୁ ଦାଦନ କ'ଣ 10 ବର୍ଷ ବସିଥିବ? ଯଦି ତାର ଯଦି 10 ବର୍ଷ ବସିଲା ଭଳିଆ କ୍ଷମତା ଥାନ୍ତା, ସେ କାହିଁକି ଦାଦନ କରିଥାନ୍ତା ଯାଇକିରି? ତେଣୁ ଏ ଚୂଡ଼ା ଚାଉଳକୁ ଯେତିକି କାନ୍ଦୁଛ, ଟିକେ ନ୍ୟାୟ ପାଇଁ ଟିକେ କାନ୍ଦ। ଗରିବ ଲୋକଙ୍କର ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଅଧିକାର ଅଛି। ଓକିଲ କେଉଁ ଅଧିକାରରେ ତାକୁ ଛଡ଼େଇ ନେଉଛନ୍ତି, ତାକୁ ଟିକେ ପଚାର। ଆଉ ଯଦି ବା ପ୍ରମାଣ ପଇସା ଖର୍ଚ୍ଚ କରି କରିଛ, ଓକିଲ ତାକୁ ମାନେ କେଉଁ ବାଟେ କ'ଣ କାଟିକି ତାକୁ ପ୍ରମାଣ ନଷ୍ଟ କରିଦେଉଛନ୍ତି। ପଇସା ପାଇଲେ ଧନୀ ଲୋକଙ୍କୁ ବଞ୍ଚେଇ ଦେଉଛନ୍ତି, ଗରିବ ଲୋକଙ୍କୁ ପୁରା ଜୀବନ ନେଇଯାଉଛନ୍ତି। ଆ ଉପରେ ଟିକେ କୁହ।
ଚୁଡ଼ା ଚାଉଳ କଥା କହିଲେ କ'ଣ ହେବ? କେତେ ଟଙ୍କା ସେ ବାତ୍ୟାରେ ଆଜି ସିନା ଚୁଡ଼ାଟେ ଦେଇଦେଲା, କାଲି ସକାଳେ ପୁଣି ତ ତୁମେ ଯାଇ କେଉଁଠି ମୂଲ ଲାଗିବ ନା ନାହିଁ? ହଉ ଭାଇମାନେ, ଆଜି ଏକ ଛୋଟ ଭିଡ଼ିଓ, କାହିଁକିନା ମୋତେ ସମୟ ବି କମ୍ ଅଛି। ଆଉ ବିସ୍ତୃତ ଭାବେ କେତେବେଳେ ସମୟ ପାଇଲେ କହିବି। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ମହାରାଜ ଭରତ।